ବିବାହ ଭୋଜିରେ ବିଜୁ ଜନତା ଦଳର ଯୁବ ନେତା ରାଜେଶ ଦାସ ନାମକ ଯୁବକଙ୍କ ପିସ୍ତଲରୁ ଗୁଳି ଫୁଟାଇବା ଘଟଣା ତାଳଚେର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏହି ପିସ୍ତଲ କାହାର, କାହିଁକି ପେଣ୍ଡାଲରେ ଗୁଳି ଫୁଟାଇଲେ, ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏହି ଗୁଳି ଫୁଟାକୁ ନେଇ ବିକ୍ରମପୁର ଥାନାରେ ତାଳଚେର ବିଜେପି ପକ୍ଷରୁ ବିଜେପି ନେତା କାଳନ୍ଦୀ ସାମଲ, ଜିଲ୍ଲା ମିଡିଆ ସେଲର ଅଧ୍ୟକ୍ଷ ପରଶୁରାମ ବାରିକ, ବିଜେପି ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ବିରଞ୍ଚି ସାହୁ, ହିଙ୍ଗୁଳା ବିଜେପି ମଣ୍ଡଳର ସଭାପତି ରାଜେନ୍ଦ୍ର କୁମାର ସିଂ ଏବଂ ବିଜେପିର କାର୍ଯ୍ୟକର୍ତ୍ତା ମିଶି ଲିଖିତ ଅଭିଯୋଗ କରିବା ସହ ଏଭଳି ଦୁଃସାହସିକତା କାର୍ଯ୍ୟ ପାଇଁ ଆଇନ ଅନୁସାରେ ଦଣ୍ଡିତ କରିବା ପାଇଁ ବିକ୍ରମପୁର ଆଇଆଇସିଙ୍କ ଦୃଷ୍ଟି ଆକର୍ଷିତ କରାଇଥିଲେ।
କୋଉଟା?